ଅପହଞ୍ଚ ମୌଳିକ ସୁବିଧା, ଗାଁକୁ ପହଞ୍ଚି ପାରିନି ପକ୍କା ରାସ୍ତା। ଲୋକଙ୍କ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ବିକାଶଠୁ ବହୁ ଦୂରରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବଞ୍ଜାରୀ ପଞ୍ଚାୟତର ରେସବାହାଲି ଗାଁ। ଅଞ୍ଚଳକୁ ନା ଅଛି ରାସ୍ତା, ନା ଲୋକଙ୍କୁ ମିଳୁଛି ସ୍ୱଚ୍ଛ ପାଣି। ଏହି ଗାଁରେ 25ଟି ପରିବାରର 100ରୁ ଅଧିକ ଲୋକେ ବସବାସ କରୁଛନ୍ତି। ହେଲେ ଗାଁକୁ ପକ୍କା ରାସ୍ତା ତ ଦୂରର କଥା, ଭଲ ମାଟି ରାସ୍ତାଟିଏ ମଧ୍ୟ ନାହିଁ। କେବଳ ରହିଛି ଏକ ପାଦଚଲା ରାସ୍ତା। ସେହିପରି ଗାଁରେ ବିଦ୍ୟାଳୟ କି ଅଙ୍ଗନବାଡ଼ିଟିଏ ମଧ୍ୟ ନାହିଁ। ପିଲାମାନେ ପ୍ରତିଦିନ ଜଙ୍ଗଲ ଘେରା ପରିବେଶ ଦେଇ ପ୍ରାୟ 3 କିଲୋମିଟର ବାଟ ଚାଲି ଗ୍ରୀନଡୋଲା ଗାଁକୁ ପାଠ ପଢ଼ିବାକୁ ଯାଉଛନ୍ତି। ରାସ୍ତାଟିଏ ନଥିବାରୁ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ରୋଗୀଙ୍କୁ ଖଟିଆରେ ବୋହି ମେଡିକାଲକୁ ନେଉଥିବା ଗ୍ରାମବାସୀ କହିଛନ୍ତି। ଖାଲି ଏତିକି ନୁହେଁ, ଗାଁରେ କ୍ଲବ ଘର କି ପୋଖରୀଟିଏ ମଧ୍ୟ ନାହିଁ।
ରୋଡ ରାସ୍ତା ବି ନାହିଁ କି କିଛି ଅସୁବିଧାଟା ନିନ କି କ୍ଲବଟେ ନିନ ନା ଅଙ୍ଗନବାଡ଼ି ନିନ। ରୋଡ ରାସ୍ତାଟା ଖାଚଡ଼ା ରାସ୍ତା ହେଇଗଲା, ଜଙ୍ଗଲ ଜାଗା। 3 କିଲୋମିଟର ସେ ଗିଣ୍ଡୁଲା ଗଲେ ଯାଇ ସେନୁ କିଛି ଯାଇ ଆସି ହଉଛେ। ବେଲପାହାଡ଼ ଯାଉ ବି ମେଡ଼ିକାଲ ଯାଉ, ଆମ୍ବୁଲାନ୍ସ ବି ଆସିପାରେନି କି କେନ୍ସି ଗାଡ଼ି ମଟର ବି ଆସେନି।
ବହୁତ ଦୁଃଖ ମିଲୁଛେ ଆଜ୍ଞା, ଚାଲି ଯିବାର୍ ଲାଗି ଅସୁବିଧା ଅଛି ବହୁତ। ଫେମାରି କିଛି ନେଇ ହେବାର୍ ନି। 3 କିଲୋମିଟର ଗଲେ ଯାଇକିରି ସେନୁ ବସ୍ ମଟର ଥି ନଉଛୁଁ ଆଉଛୁଁ। ଏ ଲଟା କଚଡ଼ା ଥି ନିଜର ମା ବୁଆ ମାନେ ନଉଛୁଁ।
ଅନ୍ୟପଟେ ଗାଁକୁ କେବଳ ଭୋଟ ସମୟରେ ନେତାମାନେ ଆସନ୍ତି। ଗାଁର ଅବସ୍ଥା ଦେଖି ଜିତିବା ପରେ ସମସ୍ତ ସମସ୍ୟାର ସମାଧାନ କରିଦେବା ପାଇଁ ପ୍ରତିଶ୍ରୁତି ଦିଅନ୍ତି ବୋଲି କହିଛନ୍ତି ଗ୍ରାମବାସୀ। କିନ୍ତୁ ପ୍ରତିଶ୍ରୁତି ଆଜି ଯାଏଁ ବାସ୍ତବତାରେ ପରିଣତ ହୋଇନଥିବା ବେଳେ ଆଜି ବି ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ରେସବାହାଲି ଗାଁ। ତେଣୁ ଗାଁକୁ ପକ୍କା ରାସ୍ତା, ଏକ ଅଙ୍ଗନବାଡି ସହ କ୍ଲବ ଘର, ପୋଖରୀ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ ସମସ୍ୟା ଦୂରୀକରଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ।
ଫରେଷ୍ଟ ଲ୍ୟାଣ୍ଡ ଯଦି ଥିବ, ଯେମିତି ଆମର ସେ ପଞ୍ଚାୟତରେ ବହୁତ ଫରେଷ୍ଟ ଲ୍ୟାଣ୍ଡ, ଗୋଟେ ଗାଁରେ ଇଲେକ୍ଟ୍ରିସିଟିର ବି ପ୍ରୋବ୍ଲେମ୍ ଥିଲା। ଯଦି ଫରେଷ୍ଟ ଲ୍ୟାଣ୍ଡ ଅଛି, ଆମକୁ ପକ୍କା ରାସ୍ତା କରିବାରେ କିଛି ଲିମିଟେସନ୍ ଥାଏ। ଆମେ କିଛି ବାଟ ବାହାର କରିବା ତାର ସର୍ଭେ କରିକି।
ଗାଁର ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେଇ ସମାଧାନ କରିବା ନିହାତି ଜରୁରୀ ହୋଇପଡ଼ିଛି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।